ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମିତ୍ର, ଏମିତି କାହାର ଜୀବନ ନାହିଁ ଯାହା ଜୀବନରେ କେବେ ମିତ୍ର ନାହାନ୍ତି। ଏମିତି କାହାର ଜୀବନ ନାହିଁ ଯେ ମିତ୍ରତା କରିବାକୁ ଚାହେଁନି। ବନ୍ଧୁଟିଏ ତ ଦରକାର ଜୀବନ ପାଇଁ। କିନ୍ତୁ କୁମିତ୍ର, ଖରାପ ମିତ୍ର ଜୀବନକୁ ବର୍ବାଦ କରେ, ଜୀବନକୁ ନଷ୍ଟ ଦିଗକୁ ନେଇଯାଏ। ସୁମିତ୍ର ଜୀବନକୁ ଉପରକୁ ଯିବା ପାଇଁ ବହୁତ ବେଶୀ ସାହାଯ୍ୟ କରେ। କୁମିତ୍ରକୁ ସାହାଯ୍ୟ କଲେ ଖରାପ, କୁମିତ୍ରକୁ ପ୍ରଶ୍ରୟ ଦେଲେ ଖରାପ, କୁମିତ୍ର ସହିତ ରହିଲେ ଖରାପ। କୁମିତ୍ରକୁ, ଖରାପ ମିତ୍ରକୁ ବାହାରୁ ବାହାର କରିଦେବା ବହୁତ ଜଲ୍ଦି ଆବଶ୍ୟକତା ରହିଛନ୍ତି। ଛୋଟ କାହାଣୀଟିଏ। ଜଣେ ରାଜା ଥାନ୍ତି। ରାଜା ବହୁତ ବିଳାସ ବିଷୟରେ ରୁହନ୍ତି। ବଢ଼ିଆ ବେଡ଼୍ ପଡ଼ିଛି, ବଢ଼ିଆ ଖଟ ପଡ଼ିଛି। ରାଜାଙ୍କ ବେଡ଼୍ରେ ଗୋଟେ ଉକୁଣି ରହେ। ଉକୁଣି କ'ଣ କରେ? ରାଜା ନିଘୋଡ଼ ନିଦ୍ରାରେ ଶୋଇଲା ପରେ ମୁଣ୍ଡରେ ଚଢ଼େ, ରାଜାଙ୍କ ରକ୍ତପାନ କରେ। ରାଜା ଜାଣିପାରନ୍ତିନି, କିନ୍ତୁ ଯେତେବେଳେ ଜଗିଥାଏ ଉକୁଣି, କେବେ ଧରା ପଡ଼େନି। ରାଜା ଶୋଇପଡ଼ିବେ, ନିଜ କାମ ସାରିଦେବ, ପୁଣି ଆସି ବେଡ଼୍ ଭିତରେ ପଶିଯିବ, ଲୁଚିକି ରହିଯିବ। ଏମିତି ଧୀରେ କ'ଣ ହେଇଛି ନା, ଗୋଟେ ଛାର ପୋକ ଆସି ତା ପାଖରେ ପହଞ୍ଚିଲା। କି ତୁ କୁଆଡ଼େ? ଏଠି ତ କେହି ନଥିଲେ, ମୁଁ ଏକୁଟିଆ ଅଛି, ତୁ ଯିବୁ ନା ଦେଖିବୁ? ଛାର ପୋକ କାକୁତି ମିନତି ହେଲି କହିଲା, ବହୁତ ଲୋକ ରକ୍ତ ଖାଇଲି ଯେ ରାଜାର ରକ୍ତ ଟିକେ ଖାଇବାକୁ ଇଚ୍ଛା ହେଲା, ତ ସେଇଥିପାଇଁ ଆସିଛି। ଉକୁଣି ଭାଇନା, ତୁମେ କାହିଁ ସେମିତି ହେଉଛ? ମୋତେ ଟିକେ ସାହାଯ୍ୟ କର, ମୁଁ ଆଜି ଦିନଟା ଖାଇଦେଇ ପଳେଇବି, ମୁଁ ଆଉ ତୁମ ଖାଦ୍ୟରେ ବାଧା ଦେବିନି। ଉକୁଣିକୁ ବହୁତ କାକୁତି ମିନତି ହେଲା ପରେ ଉକୁଣି କହିଲା, ଠିକ୍ ଅଛି, ଗୋଟେ କାମ କର, ହଠାତ୍ ଯାଇକି ରାଜାଙ୍କ ରକ୍ତ ଶୋଷିବନି, ଆସିବେ ପିଟିବେ, ମରିବୁ ତୁ। ଆଉ ରାଜା ନିଘୋଡ଼ ନିଦ୍ରାରେ ଶୋଇପଡ଼ିଲା ପରେ ତୁ ରାଜାଙ୍କ ରକ୍ତ ଶୋଷଣ କରିବୁ। ଆଚ୍ଛା, ଉକୁଣି ସିନା କହିଲା, ଛାର ପୋକ କେଉଁଠି ଛାଡ଼ିବା ଲୋକ? ରାଜା ଶୋଉ ଶୋଉ ତାକୁ ରାଜା ରକ୍ତର ବାସ୍ନା ହେଲା, ଚଢ଼ିଲା, ରାଜାଙ୍କୁ ଯେମିତି କାମୁଡ଼ିଛି, ରାଜା ଆଲୋ ବୋଉଲୋ ରଡ଼ି କଲେ। କହିଲେ, କିଏ ମୋତେ କାମୁଡ଼ିଲା ଦେଖ। ପାରିଷଦ ବାଗ ଦୌଡ଼ିକିରି ଆସିଲେ, ବେଡ଼୍ ଫେଡ଼୍ ଝାଡ଼ିଲେ। ସେତେବେଳକୁ ଲୁଚି ସାରିଥାଏ ଛାର ପୋକ। ଉକୁଣି ନିଘୋଡ଼ ନିଦ୍ରାରେ ଶୋଇଛି। କହିଲା, ରାଜା ତ ଶୋଇଲେ ମୁଁ ଉଠିବି, ମୋର ଏବେ କ'ଣ ଦରକାର? ଦେଖିଲା ବେଳକୁ ଉକୁଣି ମିଳିଲା। ଆରେ, ଇଏ ଉକୁଣିଟା ଆମ ରାଜାଙ୍କୁ କାମୁଡ଼ିଲା। ଉକୁଣିକୁ ଦଳିଦେଲେ, ଉକୁଣି ମରିଗଲା। କାହା ପାଇଁ ମଲା? ମିତ୍ର ପାଇଁ ମଲା। ଜଣେ ଖରାପ ମଣିଷ ସହିତ ମିତ୍ରତା ଆଚରଣ କଲା ବୋଲି ମଲା। ଦୟାଭାବ ଦେଖେଇବା ଖରାପ ନୁହେଁ। ଆପଣ କହିବେ ଦୟାରେ ତାକୁ ରଖିଦେଲା। ଦୟାଭାବଟା ଖରାପ କଥା ନୁହେଁ, ଦୟାଭାବଟା ଭଲ କଥା। ଆମେ ଗାଡ଼ିରେ ଲିଫ୍ଟ ଦେବା ଖରାପ କଥା ନାହିଁ, କିନ୍ତୁ ଏ କଥାର ନଜିର ମଧ୍ୟ ଅଛି, ଗାଡ଼ିରେ ଲିଫ୍ଟ ମାଗିବେ, ଲାଷ୍ଟକୁ ଗାଡ଼ି ଚୋରି କରି ନେଇ ପଳାଇବେ ବନ୍ଧୁକ ମୁଣ୍ଡରେ ଲଗେଇକି। ସତର୍କତା ଆବଶ୍ୟକତା ରହିଛନ୍ତି। ଆମେ ଯାହାକୁ ମିତ୍ରତା ଆଚରଣ କରୁଛେ, ଯାହା ସହିତ ମିତ୍ରତା ସ୍ଥାପନ କରୁଛେ, ଯାହାକୁ ସାହାଯ୍ୟ କରୁଛେ, ଯିଏ ଆମଠୁ ସହଯୋଗ ଆଶା କରୁଛି, ସିଏ ତା'ର ପ୍ରାପ୍ୟର ଯୋଗ୍ୟ ତ? ସେ ମଣିଷ ଠିକ୍ ତ? ଏତିକି ତର୍ଜମା କରିବା ନିହାତି ଭାବେ ଦରକାର। ଛୋଟ କାହାଣୀଟିଏ ମନେ ପଡ଼ୁଛି, ପ୍ରାକ୍ଟିକାଲ କଥା ଏବଂ ସତ କଥା। ଜଣେ ଅତି ଅପାଠୁଆ ସ୍ତ୍ରୀ ଲୋକ, ତାଙ୍କ ସହିତ ମିତ୍ରତା କଲା ଜଣେ ବୁଦ୍ଧିମାନ ଲୋକ। ଧୀରେ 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 ତା ଘରକୁ ଆସିଲା। ସ୍ୱାମୀ ତାର ଛୋଟ ମୋଟ କ'ଣ କରିକି ଗୁଜୁରାଣ ମେଣ୍ଟାଏ। ଲୋଭ ଦେଖେଇଲା, ମୁଁ ତୋ ପାଇଁ ଚାକିରି ନେଇ ଆସିବି। ସ୍ତ୍ରୀ ଲୋକଟି ଖୁସି ହେଇଗଲା, କହିଲା, ଯାହା ହଉ, ମୋର ଗୋଟେ ଭାଇଟା ଆସିଲା, ଏତେ ଦିନ ପରେ ମୋର ଚାକିରି କରେଇଦେବ। ଘରକୁ ଗଲାବେଳେ ମିଠା ଫଳ ଆଦି ନେଇକରି ଯାଏ ଭଉଣୀର ମନ ନେବା ପାଇଁ। ଭଉଣୀ କହିଲା, ମୋ ଭାଇଠୁ ଆଉ କିଏ ଅଛି? ମୋ ଭାଇ ଜଗତଜିତା। କହିଲା, ଭଉଣୀ ଲୋ, ତୋ ଦୁଃଖ ମୁଁ ଦେଖିପାରୁନି, ଭିଣେଇର ଦୁଃଖ ବି ଦେଖିପାରୁନି, କେତେ ଦିନ ଆଉ ଖଟିବ? ମୁଁ ତୋ ପାଇଁ, ତୋ ଭିଣେଇ ପାଇଁ ଗୋଟେ ବଡ଼ ସରକାରୀ ଚାକିରିରେ ଚାକିରି କରିଦେବି, ଏ କଥା କାହାକୁ କହିବୁନି। ମୋତେ ଟଙ୍କା 10,000 ଦେ, ଆର ମାସରେ ତ ପୋଷ୍ଟିଂ ହେବ। 10,000 ନେଲା। ତାର ମାସକୁ ମା ଭଉଣୀ ଲୋ, ହେଲାନି, ଆଉ 20,000 କେଉଁଠୁ ଯୋଗାଡ଼ କର। ଏମିତି କରି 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 ଲକ୍ଷେ ଟଙ୍କା ନେଇଗଲା। ଚାକିରି ଆର ମାସରେ ହେବ, ତାର ମାସରେ ହେବ। ତାପରେ 5 ମାସ ପରେ ଭାଇଙ୍କ ନମ୍ବର ସୁଇଚ୍ ଅଫ୍, ଅପହଞ୍ଚ ଦୂରତାରେ। ଭଉଣୀ ଭାଇକୁ ଖୋଜୁଛନ୍ତି, ଭାଇ କିନ୍ତୁ ଫେରାର। ଇଏ ଗପ ନୁହେଁ, ସତ କଥା।
ଏମିତି ବହୁତ ମଣିଷ ଅଛନ୍ତି, ବହୁତ ମଣିଷ ଚିଟ୍ର ଶିକାର ହେଇଛନ୍ତି। ଯେତେବେଳେ ମୋ ପାଖରେ ଆସି ସେ ଭଦ୍ର ମହିଳା ଜଣକ ପହଞ୍ଚିଲେ, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଥିଲି କାହାଣୀକୁ। ଏ ଦୁନିଆରେ ଏମିତି ଲୋକ ବି ଅଛନ୍ତି। ଅତଃ ଆମେ ଯାହା ସହିତ ମିଶୁଛେ, ଯାହା ସହିତ ମିତ୍ରତା ସ୍ଥାପନ କରୁଛେ, ସତର୍କତା ଅବଲମ୍ବନ କରିବା ଦରକାର ଯେ ସେ ମଣିଷଟି କେତେ ଠିକ୍ ଆଉ କେତେ ଭୁଲ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 5/1/2022 ବୁଧବାର ଏବଂ ଆଜି ହେଉଛନ୍ତି ମକର ଚନ୍ଦ୍ର। ରାତି 7ଟା 54 ପର୍ଯ୍ୟନ୍ତ ମକର ରାଶି, ତାପରେ କୁମ୍ଭ ରାଶିକୁ ଯିବେ। ତିଥି ହେଉଛନ୍ତି ତୃତୀୟା, ଦିବା 2ଟା 35 ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ଶ୍ରବଣା, ଦିବା 8ଟା 47 ପରେ ଧନିଷ୍ଠା ହେବେ। ରାହୁକାଳ ଦିବା 11ଟା 51ରୁ 1ଟା 13 ପର୍ଯ୍ୟନ୍ତ ରହିବେ। ଅମୃତବେଳା ପ୍ରାତଃ 6ଟା 26ରୁ 7ଟା 9 ପର୍ଯ୍ୟନ୍ତ ରହିବେ। ପ୍ରାତଃ 7ଟା 53ରୁ 8ଟା 36 ପର୍ଯ୍ୟନ୍ତ ରହିବେ। ଦିବା 10ଟା 46ରୁ 12ଟା 57 ପର୍ଯ୍ୟନ୍ତ ରହିବେ। ସନ୍ଧ୍ୟା 6ଟା 10ରୁ 7ଟା 2 ପର୍ଯ୍ୟନ୍ତ ରହିବେ। ରାତି 8ଟା 48ରୁ 3ଟା 48 ପର୍ଯ୍ୟନ୍ତ ରହିବେ। ନିଶାନ୍ତ 4ଟା 41ରୁ 6ଟା 26 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ପ୍ରାତଃ 7ଟା 9ରୁ 7ଟା 53, ଦିବା 1ଟା 40ରୁ 3ଟା 50। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 26ରୁ 8ଟା 36, ଦିବା 10ଟା 46ରୁ 11ଟା 51, ଦିବା 1ଟା 40ରୁ 3ଟା 50, ସନ୍ଧ୍ୟା 6ଟା 10ରୁ 7ଟା 2, ରାତି 8ଟା 48ରୁ 3ଟା 9, ନିଶାନ୍ତ 4ଟା 47ରୁ 6ଟା 26। ଆଜି ସିଂହରାଶିର ଘାତଚନ୍ଦ୍ର। ରାତି 7ଟା 54 ପରେ ମିଥୁନ ଓ ମୀନରାଶି ପାଇଁ ଘାତଚନ୍ଦ୍ର ଭୋଗ ହେବେ। ଘାତବାର କର୍କଟ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ଦିବା 8ଟା 47 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଧନିଷ୍ଠା। ରାତି 7ଟା 54 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଧନିଷ୍ଠା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Six of Pentacles, Knight of Cups। ଆଜିର ଦିନ ଗୋଟେ ଦାନ ଧର୍ମର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଗୋଟେ ଚାରିଟିର କଥା କୁହାଯାଇପାରେ। ଯାତ୍ରା ସୁଖ ମଧ୍ୟ ରହିଛନ୍ତି। ଅନ୍ୟମାନଙ୍କ ସହିତ ମାନସିକତା ବୃଦ୍ଧି ପାଇବ, ସମ୍ପର୍କ ବୃଦ୍ଧି ପାଇବ। କର୍ମ ଜୀବନ ବେଶ ଭଲ ରହିବ। ଅନ୍ୟମାନଙ୍କୁ ଭଲ ପାଇବା ମିଳିବ। କିଛି ଭଲ ମଣିଷଙ୍କର ଅନ୍ତରଙ୍ଗତା ଆପଣ ଅନୁଭବ କରିବେ। କିଛି ଭଲ ମଣିଷଙ୍କ ସହିତ ଆପଣଙ୍କର ସହଚର୍ଯ୍ୟା ବଢ଼ିବ। ମାନସିକତା ବହୁତ ସୁନ୍ଦର ରହିବ। ପତିପତ୍ନୀଙ୍କ ଭିତରେ ମଧୁରତା, ପାରିବାରିକ ଜୀବନରେ ସହୃଦୟତା ଆପଣ ଅନୁଭବ କରିବେ। ତେବେ ଆଜିର ଦିନ ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିଦେବ, କିଛି ଭଲ ଖବର ମଧ୍ୟ ଆଣିଦେବ। ଆଜିର ଦିନରେ ଆପଣ ପ୍ଲାନିଂ କରୁଥିବା ପ୍ରତିଟି କଥା ସକ୍ସେସ୍ ହେବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନରେ ଆପଣଙ୍କୁ କିଛି ଅବସର ମିଳିବ, କିଛି ସୁଯୋଗ ମିଳିବ। ବାକି ରହିଲା ସେ ସୁଯୋଗର ଆପଣଙ୍କୁ ସଦୁପଯୋଗ କରିବାର ଅଛି। ତେବେ କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନ ବୃଦ୍ଧି ପାଇବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କିଛି ଅଧୁରା କାମକୁ ଆଉଥରେ ଆରମ୍ଭ କରିପାରନ୍ତି। ମୌଜ ମସ୍ତି, ଭଲ ଖାଇବା, ଏସବୁ ଭିତରେ ଦିନଚର୍ଯ୍ୟା ଆଗକୁ ବଢ଼ିପାରେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଳିଶାର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଟେନ୍ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ହାପି ମୋମେଣ୍ଟର କଥା କହେ, ଗୋଟେ ଫୁଲଫିଲମେଣ୍ଟର କଥା କହେ, ଗୋଟେ ଖୁସି, ଆନନ୍ଦ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଚର୍ଯ୍ୟାର କଥା କହେ। ଆଜିର ଦିନରେ ଆପଣଙ୍କ ପ୍ରତିଟି ପ୍ଲାନିଂ ସକ୍ସେସ୍ ହେବ। ସୌଭାଗ୍ୟର ଉଦୟ ହେଲା ଭଳି ଲାଗିବ। ଇଚ୍ଛା କରୁଥିବା ଦିଗରୁ ଧନପ୍ରାପ୍ତି ଘଟିବ। ଇଚ୍ଛା କରୁଥିବା ମଣିଷଟା ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବ। ଆପଣଙ୍କ ସହିତ କାହାର ଘନିଷ୍ଠତା ବଢ଼ିପାରେ, ଅନ୍ତରଙ୍ଗତା ବଢ଼ିପାରେ, ସମ୍ପର୍କ ମଜବୁତ ହୋଇପାରେ। ଆଜିର ଦିନରେ ଆପଣ କିଛି ଘରକରଣା ଜିନିଷ କିଣିପାରନ୍ତି। କିଛି ଅର୍ଣ୍ଣାମେଣ୍ଟସ୍ ହେଲା, କିଛି କପଡ଼ା ହେଲା, ଏମିତି କିଣା ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ କିଛି ସୁଖମୟ ଦିନ ରହିବ। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ଆପଣଙ୍କ ରିଲେସନସିପ୍ ମଧ୍ୟ ବହୁତ ଭଲ ରହିବ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ଏମ୍ପରର ଏବଂ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ଡସ୍। ଆଳସ୍ୟତା ଆପଣଙ୍କୁ ଛୁଇଁପାରେ। ଆଳସ୍ୟ ପରାୟଣ ଆପଣ ହେଇପାରନ୍ତି। ଶବ୍ଦମାନଙ୍କୁ ନିୟନ୍ତ୍ରଣ ରଖନ୍ତୁ, ଶବ୍ଦମାନଙ୍କୁ ଭାବିଚିନ୍ତି ବ୍ୟୟ କରନ୍ତୁ। ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମରେ ହାତ ଦିଅନ୍ତୁ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ମୋଟେ ବି ଭାଗ ନେବେନି। କର୍ମଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି।
ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ହୁଏତ ଟିକେ କମିଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଶିବଲିଙ୍ଗରେ ସାମାନ୍ୟ ଦହି ଅର୍ପଣ କରିବାର ଅଛି। କର୍କଟ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକଲ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେମ୍ପରାନ୍ସ। ଆମେ କହିପାରିବା ଯେ ଆଜିର ଦିନରେ ଗୋଟେ ନୂଆ ଜୀବନଚର୍ଯ୍ୟାର ଆରମ୍ଭ ଘଟିପାରେ। ଗୋଟେ ଡିଫିକଲ୍ଟ ପିରିୟଡ଼, ଗୋଟେ ଫିନାନ୍ସିଆଲ ପ୍ରୋବ୍ଲେମରୁ ବାହାରିଗଲା ଭଳି ଲାଗିବ। ଆମେ କହିପାରିବା ଗୋଟେ ଷ୍ଟେବଲ୍ ପୋଜିସନ୍ର କଥା ଆଜି ଦିନରେ ଆକଳନ କରାଯାଇପାରେ। ମାନସିକ ସ୍ଥିତି ବେଶ ଭଲ ରହିବ। କିଛି ଗୋଟେ ଦୁଃଖ ଦୂର ହୋଇଗଲା ଭଳି ଲାଗିବ। କିଛି ଖରାପ ମଣିଷ ପାଖରୁ ଚାଲିଗଲା ଭଳି ଲାଗିବ। କିଛି ମଣିଷଙ୍କ ସହିତ ବନ୍ଧୁତ୍ୱ ଆପଣ ସ୍ଥାପନ କରିବେ। କିଛି ନୂଆ କାମ କରିବାକୁ ଚେଷ୍ଟା କରିପାରନ୍ତି। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ବହୁତ ବଢ଼ିଆ ସେ ନେବେ। ଶତ୍ରୁତା ଅନ୍ତ ହେବ, ମିତ୍ରତାର ଅୟମାରମ୍ଭ ହେବ। ଆଜିର ଦିନ ଆପଣଙ୍କ ପାଇଁ ବେଶ କର୍ମମୟ, ଆନନ୍ଦମୟ, ସୁଖମୟ, ସମୃଦ୍ଧିମୟ, ସୌଭାଗ୍ୟମୟ ରହିବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ସତ ହେବ। ମନକୁ ଆସୁଥିବା ପ୍ରତିଟି କଥା ଆପଣଙ୍କର ଫୁଲଫିଲ୍ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଏଙ୍ଗ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଟୁ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା। କିଛି ଗୋଟେ କଥା ପାଇଁ କେହି ମନା କରିପାରେ। ଆପଣ ଆଶା ବାନ୍ଧି ବସିଥିବେ, ହଠାତ୍ ନିରାଶା ଆପଣଙ୍କୁ ଛୁଇଁବ। ଆପଣଙ୍କ ଦକ୍ଷତାକୁ ଆପଣ ପ୍ରତିପାଦନ କରିପାରିବେନି। ଆପଣଙ୍କ ପାଇଁ ଅଯଥାରେ କିଛି ଅବଷ୍ଟାକଲ୍, ଅଯଥାରେ କିଛି ନେଗେଟିଭିଟି ଆଉ କେହି ଆଉ କାହା ପାଖେ ତିଆରି କରିପାରେ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ପରୀକ୍ଷାର ଦିନ ହୋଇପାରେ, ଟିକେ ସଂଘର୍ଷର ଦିନ ହୋଇପାରେ, ଟିକେ ନିଜକୁ ପ୍ରୁଭ୍ କରିବାର ଦିନ ହୋଇପାରେ। ଯେତିକି ପରିଶ୍ରମ କରିବେ, ସେ ଅନୁସାରେ ଫଳ ହୁଏତ ଆପଣଙ୍କୁ କମ୍ ମିଳିପାରେ। ସାମାନ୍ୟ ମାନସିକ ଶାନ୍ତି ଛୁଇଁପାରେ ଆପଣଙ୍କୁ। ତେବେ କର୍ମ ଜୀବନରେ ନିଖାର ଆସିବ। କର୍ମ ଜୀବନକୁ ପରିବର୍ତ୍ତନ କରିବାକୁ ଚାହିଁବେ, ପ୍ରୟାସ ତ ରହିବ, କିନ୍ତୁ ଫଳ ଏତେ ବେଶୀ ନ ମିଳିପାରେ। ବିଦ୍ୟାର୍ଥୀମାନଙ୍କୁ ବେଶୀ ଟିକେ ପ୍ରୟାସ କରିବାର ଅଛି। କନସେନ୍ଟ୍ରେସନରେ ବାଧା ଆସିପାରେ, ଏକାଗ୍ରତାରେ ବାଧା ଆସିପାରେ। ଶତ୍ରୁତା ବା ଶତ୍ରୁମାନଙ୍କର ଆବିର୍ଭାବ ହୁଏତ ଆପଣଙ୍କ ଜୀବନଚର୍ଯ୍ୟାକୁ, ଜୀବନଚରିତ୍ରକୁ ସାମାନ୍ୟ ଡିଫିକଲ୍ଟ କରିପାରେ। ତେବେ ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ପ୍ରପର୍ ୱେରେ କାମ କରିବାର ଅଛି, ପ୍ରପର୍ ୱେରେ ଆଗକୁ ଯିବାର ଅଛି ଏବଂ ଆଜି ଦିନର ୟୁଟିଲାଇଜେସନ୍ ଆପଣଙ୍କୁ କରିବାର ଅଛି। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦିଗରୁ ଲାଭବାନର ଦିନ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବି ବେଶ ବଢ଼ିଆ ରହିବ। କିନ୍ତୁ ଅର୍ଥପ୍ରାପ୍ତିର ଦିନ ରହିଲେ ବି ଆପଣଙ୍କୁ ବହୁତ ବେଶୀ ପରିଶ୍ରମ କରିବାକୁ ପଡ଼ିବ। ପୁରା ଆପଣଙ୍କୁ ଲାଗିବାର ଅଛି କୌଣସି କାମକୁ ସକ୍ସେସ୍ ପାଇବା ପାଇଁ। ପ୍ରତିକାର ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିବାର ଅଛି। ଗଙ୍ଗା ଜଳରେ ଅର୍ଘ୍ୟ ସହିତ ଲାଲ ରଙ୍ଗର ଫୁଲ ସୂର୍ଯ୍ୟ ଭଗବାନଙ୍କୁ ପ୍ରଦାନ କରିବାର ଅଛି। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ହାଇ ପ୍ରିଏଷ୍ଟ, ଥ୍ରୀ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଗୋଟେ ପ୍ୟୁରିଟିର କଥା କୁହାଯାଇପାରେ। ଗୋଟେ ଭଲ ରିଫ୍ଲେକ୍ସନ୍ ଅନ୍ୟମାନଙ୍କ ଉପରେ ଆପଣଙ୍କର ଆସିପାରେ। ଆପଣଙ୍କ ଉପରେ ଅନ୍ୟମାନଙ୍କର ବିଶ୍ୱାସ ବହୁତ ଜମିପାରେ। ଆଜି ଇଚ୍ଛାମାନେ ପରିତୃପ୍ତି ଲାଭ କରିବେ, ସ୍ୱପ୍ନମାନେ ସାର୍ଥକ ହେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନରେ ଏକ ସୁନ୍ଦର ଆଧ୍ୟାତ୍ମିକ ପରିସରଟି ତିଆରି କରିବ। ଆଜିର ଦିନରେ ଈଶ୍ୱର ଆରାଧନା ପ୍ରତି ଇଚ୍ଛା ହେବ। ଆଜି କର୍ମ ଆଉ ଧର୍ମ ଉଭୟ ଏକାକାର ହେବେ, ଅର୍ଥାତ୍ କର୍ମରେ ଧର୍ମକୁ ଆପଣ ଆରୋପଣ କରିପାରନ୍ତି। ଆଉ କାହା ଦୁଃଖ ଦେଖି ଆପଣ ସାହାଯ୍ୟ ଆଉ ସହଯୋଗ କରିବେ। ଗୋଟେ ଚାରିଟିର କଥା କୁହାଯାଇପାରେ। ଭଲ ଖାଇବା ସହିତ ଦିନଚର୍ଯ୍ୟା ଆରମ୍ଭ ହେବ। ଅନ୍ୟମାନଙ୍କୁ ଭଲ ଖୋଇବା ସହିତ ମଧ୍ୟ ଦିନଚର୍ଯ୍ୟାର ଆରମ୍ଭ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲଭ୍ ରୋମାନ୍ସ ପାଇଁ ଉପଯୋଗ କରିପାରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ମିଳିବ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଶତ୍ରୁତାର ଅନ୍ତ ନିଶ୍ଚିତ ଭାବରେ ଦେଖାଯାଉଛନ୍ତି, ମିତ୍ରତା ମଧ୍ୟ ଅୟମାରମ୍ଭ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ସୁଖ ଏବଂ ଆଧ୍ୟାତ୍ମିକ ସୁଖ ମଧ୍ୟ ପ୍ରଦାନ କରିବ, ମାନସିକ ସୁଖ ମଧ୍ୟ ପ୍ରଦାନ କରିବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଆଜି ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ମଧ୍ୟ ଆପଣଙ୍କର ସଫଳ ହେବ। ପ୍ରତିକାର ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ତୁଳା ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଡିପ୍ରେସନରେ ରହିଲା ଭଳି ଲାଗିବ, ଗୋଟେ ଅବସାଦରେ ରହିଲା ଭଳି ଲାଗିବ। ନିଜକୁ ଯେମିତି ମୁକ୍ତ କରିପାରୁନାହାନ୍ତି, ପିଞ୍ଜରାବଦ୍ଧ ଅଛନ୍ତି, ପିଞ୍ଜରାରେ ଆବଦ୍ଧ ଅଛନ୍ତି, ପିଞ୍ଜରାରୁ ବାହାରି ପାରୁନାହାନ୍ତି, ଏମିତି ଗୋଟେ ଛଟପଟପଣ ଲାଗିବ ଆପଣଙ୍କୁ। କେହି ଆପଣଙ୍କ କାମରେ ବ୍ୟାଘାତ କରୁଛି କି, କେହି ଆପଣଙ୍କ କାମକୁ କରେଇ ଦେଉନି କି, ଏମିତି ଗୋଟେ ବିଚାରବୋଧ ଆପଣଙ୍କ ଭିତରେ ଆସିପାରେ। କିଛି ଲୋକ ଆପଣଙ୍କ ଉପରେ ଈର୍ଷାପରାୟଣ ହେଇପାରନ୍ତି, ଈର୍ଷାପରାୟଣତା ଆପଣଙ୍କୁ ଛୁଇଁପାରେ। ଆପଣ ଯେତିକି କର୍ମ କରିବେ, ସେଇ ଅନୁସାରେ ଏତେ ବେଶୀ ଭଲ ଫଳ ଆପଣଙ୍କୁ ନ ମିଳିପାରେ। କିନ୍ତୁ ଚିନ୍ତାମୁକ୍ତ ହେଇକି ଯଦି କାମ କରୁଛନ୍ତି, ସେଥିରେ ଆପଣ ବେଶ ଭଲ କରିବେ। ତେବେ କେଉଁଠି ନା କେଉଁଠି ସ୍ପିରିଚୁଆଲିଟି ଆପଣଙ୍କୁ ଛୁଇଁବ, ଆଧ୍ୟାତ୍ମିକତା। ଆଜି ଏମ୍ପଟିନେସ୍ ଫୁଲଫିଲ୍ ହେବ, ଶୂନ୍ୟତା ପୂର୍ଣ୍ଣତାରେ ପରିଣତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମର ଦ୍ୱିତକ ଦିନ ରହିବ, ସୁନ୍ଦର କର୍ମର ଆରମ୍ଭର ଦିନ ରହିବ, ସୁନ୍ଦର ଭାବରେ ଦୂରସ୍ଥାନକୁ ଯାତ୍ରା କରିବାର ଦିନ ରହିବ। କିନ୍ତୁ ଗୋଟେ ଡିପ୍ରେସନ୍ର କଥା ତ କେଉଁଠି ନା କେଉଁଠି ଦେଖାଯାଉଛନ୍ତି। ଆପଣଙ୍କୁ ସତର୍କ ରହିବାର ଅଛି, ନିଜକୁ ରିଲାକ୍ସ କରିବାର ଅଛି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ଟିକେ କମିଯାଇପାରେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କଳା ଅପରାଜିତା ପୁଷ୍ପ ଶିବଲିଙ୍ଗର ଅର୍ପଣ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଟୁ ଅଫ୍ ୱାନ୍ସ। ତେବେ ଖରାପ ପ୍ଲାନିଂରେ ମୋଟେ ଯାଆନ୍ତୁନି। ନିର୍ଦ୍ଦିଷ୍ଟ ପ୍ଲାନିଂ ସହିତ ଜୀବନଚର୍ଯ୍ୟାର ଆଗକୁ ଆପଣ ବଢ଼ାନ୍ତୁ। କିଛି ନୂଆ କାମ ଆରମ୍ଭ କରୁଛନ୍ତି, ପ୍ରପର ଷ୍ଟ୍ରାଟେଜି ସହିତ ଯାଆନ୍ତୁ। ଆଜି ତରବରିଆ ଭାବ ପାଇଁ, ଖରାପ ପ୍ଲାନିଂ ପାଇଁ କିଛି କାମ ବିଗିଡ଼ି ଯାଇପାରେ ଏବଂ ଆପଣ ଗୋଟେ ପ୍ରପର ଫିନାନ୍ସ ଧରିକି ଚାଲନ୍ତୁ, କାରଣ ଆଜି ଯେତିକି ପ୍ଲାନିଂ କରିଥିବେ, ପଇସା ଅଧିକା ଖର୍ଚ୍ଚ ହେବ। ଆଉ କାହାକୁ ଯାଚନା କଲେ କେହି ଆପଣଙ୍କୁ ଅର୍ଥ ଦେବେ ନାହିଁ। ପାରିବାରିକ ଜୀବନରେ ଟିକେ ଅଶାନ୍ତି, ଅସନ୍ତୋଷର ବାତାବରଣ ତିଆରି ହୋଇପାରେ। ପାରିବାରିକ ଜୀବନରେ ସାମାନ୍ୟ ମନୋମାଳିନ୍ୟ ସ୍ଥିତି ଦେଖାଦେଇପାରେ। ଭାଇ ଭାଇ ଭିତରେ ଛୋଟ ମୋଟ କଥାକୁ ନେଇ ମତଭେଦ ଆସିପାରେ, କଥା କଟାକଟି ହୋଇପାରେ, ତ ତାକୁ ନେଇ ଟିକେ ସତର୍କତା ଅବଲମ୍ବନ ଆପଣ କରିବେ। ବାକି ରହିଲା ଭୂମି ଭବନ ପ୍ରାପ୍ତିର ଯୋଗ ରହିଛନ୍ତି, ନବୀକରଣ ଯୋଗ ରହିଛନ୍ତି, ଯାନବାହନ କିଣିବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। କିଛି ଅତିଥି ଘରକୁ ଆସିପାରନ୍ତି, ଅତିଥି ଅଭ୍ୟାଗତିରେ ସମୟ ଆପଣଙ୍କର ବିତିପାରେ। ମାନସିକ ଶାନ୍ତି ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସୁଖବର ଆଣିଦେବ। ପ୍ରତିକାର, ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଜଜମେଣ୍ଟ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଡେଭିଲ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଈଶ୍ୱରଙ୍କର କୃପା ହେଇଛି ଏମିତି ଗୋଟେ ଲାଗିବ। ଫେଲିୟର ପରେ ଗୋଟେ ସକ୍ସେସ୍ ଆପଣଙ୍କୁ ମିଳିଛି। ନିରାଶାର ବାଦଲ ଭିତରେ ଆଶାର କିରଣଟିଏ କେଉଁଠି ନା କେଉଁଠି ଚମକୁଛି, ଏମିତି ଅନୁଭବ ହେବ। ଅନ୍ୟମାନଙ୍କର ଘୃଣା ଭିତରେ କେଉଁଠି ନା କେଉଁଠି କେହି ଜଣେ ଆପଣଙ୍କୁ ଭଲ ପାଇବାର ଆତ୍ମୀୟତାର ବନ୍ଧନରେ ଆବଦ୍ଧ କରୁଛି। ପତିପତ୍ନୀଙ୍କ ଭିତରେ ଆପଣା ପଣିଆ, ସୌହାର୍ଦ୍ଦ୍ୟ ପଣିଆ। ଆଜି ଗୋଟେ ସୁନ୍ଦର ମାନସିକତା ନେଇ ଆପଣ ଆଗକୁ ବଢ଼ିବେ। ଭଲ କର୍ମ ଜୀବନର କଥା କୁହାଯାଇପାରେ, ଭଲ ଆର୍ଥିକ ଦିଗର କଥା କୁହାଯାଇପାରେ, ମାନସିକ ଶାନ୍ତିର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଆଜିର ଦିନରେ ଆପଣ ପ୍ଲାନିଂ କରୁଥିବା ପ୍ରତିଟି କଥା ଆପଣଙ୍କର ସକ୍ସେସ୍ ହେବ। ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। କର୍ମଜୀବନ ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ଆପଣଙ୍କର ବି ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କାର୍ଯ୍ୟ କରିବାର ଏକ ବେତକ ହେବ। ମାନ ସମ୍ମାନରେ ବୃଦ୍ଧି ହେବ ଏବଂ ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ନିଶ୍ଚିତ ଭାବରେ ଆଣିବ। ଆଜିର ଦିନରେ କିଛି ନୂଆ ଇନଭେଷ୍ଟମେଣ୍ଟ ହୋଇପାରେ। ଇନଭେଷ୍ଟମେଣ୍ଟ ଯେଉଁଠି କରିଛନ୍ତି, ସେଥିରେ ଲାଭ ମଧ୍ୟ ଆସିପାରେ। ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଆଇଟମ୍, ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କର ଲାଭ ନିଶ୍ଚିତ ଭାବରେ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍। ଆଜିର ଦିନରେ ଗୋଟେ ସାବାସୀର କଥା, ଆପଣଙ୍କ କର୍ମକୁ ନେଇ ସାବାସୀ ମିଳିପାରେ। ଅନ୍ୟମାନେ ଆପଣଙ୍କୁ ଆପ୍ରିସିଏଟ୍ କରିପାରନ୍ତି। ଆପ୍ରିସିଏସନ୍ ଆପଣଙ୍କୁ, ବଢ଼ିଆ ଆପ୍ରିସିଏସନ୍ ଆଜିର ଦିନରେ ଆପଣଙ୍କୁ ମିଳିବ। ଆଜି ଆପଣଙ୍କର କର୍ମ ପାଇଁ ଆପଣ ସମ୍ମାନ ପାଇବେ, କାମ ପାଇଁ ସମ୍ମାନ ପାଇବେ, ଆପଣଙ୍କ ଚାଲିଚଳନ ପାଇଁ ସମ୍ମାନ ପାଇବେ। ଅନ୍ୟମାନଙ୍କର ବହୁତ ବେଶୀ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣଙ୍କୁ ଅଜାଡ଼ି ହେଇଯିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ନୂଆ ଦିନ ଭଳି ଲାଗିବ, ନୂଆ ସକାଳ ଭଳି ଲାଗିବ। ଏଣେ ଲଗ୍ନରେ ବୁଧ ଅଛନ୍ତି ନା, ଶୁକ୍ର ଅଛନ୍ତି, ଚନ୍ଦ୍ରମା ବି ଅଛନ୍ତି, ତ ଗୋଟେ ଏନ୍ଜୟମେଣ୍ଟର କଥା ମଧ୍ୟ କୁହାଯାଇପାରେ। ଶନି ଅଛନ୍ତି, ବୁଧ ଅଛନ୍ତି, ଦ୍ୱାଦଶ ଭାବରେ ରବି ଆଉ ଶୁକ୍ର ଅଛନ୍ତି, ଦ୍ୱିତୀୟ ଭାବରେ ବୃହସ୍ପତି ବି ଅଛନ୍ତି। ଗୋଟେ ଏନ୍ଜୟମେଣ୍ଟର ଡେ ହେଇପାରେ। ଏବଂ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଅନୁରୂପ କଥା କହୁଛନ୍ତି ଯେ ଆପଣ ଏନ୍ଜୟମେଣ୍ଟକୁ ଫୁଲ୍ ଏନ୍ଜୟମେଣ୍ଟର କଥା କୁହାଯାଇପାରେ। କର୍ମ ଜୀବନରେ ସାବାସୀ ମିଳିପାରେ, ପାରିବାରିକ ଜୀବନରେ ଭଲ ଆସିପାରେ, କିଛି ସ୍ୱାସ୍ଥ୍ୟର ଉନ୍ନତି ଘଟିପାରେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବୈବାହିକ ଜୀବନରେ ଗୋଟେ ସୁଖ, ଶାନ୍ତି, ସମୃଦ୍ଧିର କଥା କୁହାଯାଇପାରେ। ନୂତନ ବୈବାହିକ ଜୀବନ ପ୍ରାରମ୍ଭରେ ଏକ ଅୟମାରମ୍ଭରେ ଏକ ଦିଗ ତିଆରି ହୋଇପାରେ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ କୁମ୍ଭ ରାଶିର କଥା। Four of Swords, the Fool, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ରିସ୍କ ନିଅନ୍ତୁନି ଆଜିର ଦିନରେ, ରିସ୍କ ନେଲେ ବିପଦରେ ପଡ଼ିବେ। କାହା ଉପରେ ଏତେ ବି ବିଶ୍ୱାସ କରି ଅର୍ଥ ପ୍ରଦାନ କରନ୍ତୁନି, ତାହା ଅନର୍ଥର କାରଣ ହୋଇପାରେ। କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ସତର୍କ ରହିବାର କଥାକୁ କହୁଛନ୍ତି। ଆପଣ ଯେତିକି ସତର୍କ ରହିବେ, ସେତେ ଭଲ କଥା। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ, ଦୂରସ୍ଥାନକୁ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରିବେ ଏବଂ ବାକ୍ସଂଯମ ମଧ୍ୟ ଆଚରଣ କରିବେ। ଶବ୍ଦମାନଙ୍କୁ ଭାବିଚିନ୍ତି ବ୍ୟୟ କରିବେ। ପାରିବାରିକ ଜୀବନରେ ଆପଣଙ୍କୁ ଅଣଦେଖା କରୁଛନ୍ତି, ଏମିତି କିଛି ଲାଗିପାରେ। ପାରିବାରିକ ଜୀବନରେ ଆପଣଙ୍କୁ କେହି ବୁଝିପାରୁନାହାନ୍ତି, ଏମିତି କିଛି ଲାଗିପାରେ। ଆପଣାର ମଣିଷ ଆପଣଙ୍କଠୁ ସାହାଯ୍ୟ କରିସାରିଲା ପରେ ଆପଣଙ୍କୁ କିକ୍ କରିଦେଉଛନ୍ତି, ଏମିତି କିଛି ଦେଖିବାକୁ ବି ମିଳିପାରେ। ଅଯଥାରେ କିଛି ଶତ୍ରୁମାନଙ୍କର ଆବିର୍ଭାବ ଆପଣଙ୍କ ମୁଣ୍ଡବିନ୍ଧାର କାରଣ ହେବ। ତେବେ ସ୍ୱାସ୍ଥ୍ୟକୁ ନେଇ ଯତ୍ନ ନେବେ, ସାମାଜିକ ଜୀବନଚର୍ଯ୍ୟାକୁ ନେଇ ବି ଯତ୍ନବାନ ହେବେ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Wands, Three of Cups। ଗୋଟେ ଏନ୍ଜୟର କଥା, ଗୋଟେ ଆଚିଭମେଣ୍ଟର କଥା, ଗୋଟେ ଭଲ ପାଇବାର କଥା, ଆତ୍ମୀୟତାର କଥା, ସହୃଦୟତାର କଥା, ସୌଭାଗ୍ୟର କଥା, ଏ ସବୁ କଥା ଆଜି ଆପଣଙ୍କ ପାଇଁ ରଖିଛନ୍ତି। ଆଜିର ଦିନରେ କିଛି ନୂଆ କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। ଆଜିର ଦିନରେ ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ଆସିବ, ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଦୀର୍ଘ ପଥ ଅତିକ୍ରମ କରି ଆସି ସାରିଲା ପରେ ଯେଉଁ ଫୁଲଫିଲମେଣ୍ଟର ମଜା, ଏସବୁ ଆଜି ଆପଣଙ୍କୁ ମିଳିବ। ଗୋଟେ ଏଣ୍ଡିଂ, ଗୋଟେ ହାପି ଏଣ୍ଡିଂର ଅନୁଭବ ଆଜିର ଦିନରେ ଦେଖିବାକୁ ମିଳିପାରେ। ସୁନ୍ଦର କର୍ମ ଜୀବନ, ସୁନ୍ଦର ଜୀବନଚର୍ଯ୍ୟା, ସୁନ୍ଦର ପାରିବାରିକ ଜୀବନ ସହିତ ଆଜିର ଦିନ ଆପଣଙ୍କର ଆଗକୁ ବଢ଼ିବ। ସ୍ୱାସ୍ଥ୍ୟ ବି ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦିନରେ ବହୁତ ଭଲ କରିବେ। ଆଜିର ଦିନରେ ପ୍ରତିଟି ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ। କିଛି ନୂଆ କାମ ହାତକୁ ଆସିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ହେଇଛି ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆମେ ଯେତିକି ଅଛେ, କ'ଣ ବ୍ୟବହାର କରେ କି ନ କରେ, ଆମେ ନିଶ୍ଚିତ ଭାବରେ ଡ୍ରେସ୍ ତ ବ୍ୟବହାର କରେ ନା। ଡ୍ରେସ୍ ବ୍ୟବହାର କଲାବେଳେ ଗୋଟେ କଲର୍ର କମ୍ବିନେସନ୍ ଥାଏ। ତ ବେଳେବେଳେ ଆମର ଫିଲିଙ୍ଗସ୍ ଭିତରେ ଥିବ ଯେ ଏଇ କଲର୍ ଡ୍ରେସ୍ ପିନ୍ଧିକିରି ଆମେ ଗଲେ ଆମର କାମଟି ହେଇଯାଉଛି, ଏଇ କଲର୍ ଡ୍ରେସ୍ ପିନ୍ଧିକିରି ଗଲେ ଆମର କାମ ହେଉନି। ଇଏ ଅନୁଭବ ଯେଉଁମାନେ ନେଇ ଆସନ୍ତି, ସେଇଟା ତ ଭଲ କଥା। ଯେଉଁମାନେ ଆଣିପାରନ୍ତିନି, ସେମାନେ କିନ୍ତୁ ଏତେ ବେଶୀ ମଜା ନେଇପାରନ୍ତିନି ଭାଗ୍ୟର। କଲର୍ ବହୁତ ମାଇନା ରଖେ। ଆପଣ ଯେତେବେଳେ ଭଲ କାମରେ କୁଆଡ଼ିକୁ ଯାଉଛନ୍ତି, ସେତେବେଳେ ବ୍ଲାକ୍ କଲର୍କୁ ଆଭଏଡ଼ କରିବା ଦରକାର। ପିଙ୍କ, ୟେଲୋ, ଗ୍ରୀନ୍ ବା ବ୍ଲୁ, ଏ କଲର୍କୁ ଆପଣ ପିନ୍ଧନ୍ତୁ, କିଛି ଭଲ କାମରେ ବାହାରନ୍ତୁ। କାମର ସଂଜ୍ଞା ବଡ଼ ବଡ଼ ଭିନ୍ନ। ଆପଣ ଧରାଯାଉ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯାଉଛନ୍ତି, ବିବାହ, ବ୍ରତଘର ଆପଣଙ୍କର ରହିଲା, ଏଇ ଟାଇପ୍ର ଯେତେ ମାଙ୍ଗଳିକ କାର୍ଯ୍ୟ ରହିଲା, ସେଇଥିରେ ଆପଣ ବ୍ଲାକ୍ ପିନ୍ଧିବେନି। ବ୍ଲାକ୍ ପିନ୍ଧିଲେ ଖରାପ କଥା। ଆପଣ ଯେତେ ଲାଇଟ୍ କଲର୍ ପିନ୍ଧିବେ, ପିଙ୍କ ହେଲା, ବ୍ଲୁ ହେଲା, ଗ୍ରୀନ୍ ହେଲା, ଆପଣଙ୍କର ନେଭି ବ୍ଲୁ ହେଲା, ଆପଣଙ୍କର ଯେତେ ଲାଇଟ୍ କଲର୍ ଆସେ, କିନ୍ତୁ ବ୍ଲାକ୍କୁ ଆଭଏଡ଼ କରିବେ। ରେଡ଼୍ ଆପଣ ପିନ୍ଧିପାରିବେ ଯେତେବେଳେ କିଛି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯାଉଛନ୍ତି। ଯେତେବେଳେ କିଛି ଗୋଟେ କାମ ମିଳୁଛି, ଆପଣ ଯାଉଛନ୍ତି କୌଣସି ଇଣ୍ଟରଭ୍ୟୁ ପାଇଁ, ହ୍ୱାଇଟ୍କୁ ପ୍ରିଫର୍ କରନ୍ତୁ, ୟେଲୋକୁ ପ୍ରିଫର୍ କରନ୍ତୁ।
ହ୍ୱାଇଟ୍ ତ ବହୁତ ବଢ଼ିଆ, ୟେଲୋ ବି ହେଲେ ୱିଜଡମ୍ର ପ୍ରତୀକ, ନଲେଜର ପ୍ରତୀକ ହେଉଛନ୍ତି ୟେଲୋ। ଆପଣ ସେଠିକୁ ଯାଇପାରିବେ, ନିଶ୍ଚିତ ଭାବରେ ଯାଇପାରିବେ। ତାହେଲେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁରେ ଯାଉଛନ୍ତି, ଯେଉଁ କାମ ଆପଣଙ୍କୁ ମିଳୁଛି, ସେଇଟା ମଧ୍ୟ ଆପଣଙ୍କର ସକ୍ସେସ୍ ନିଶ୍ଚିତ ଭାବରେ ହେବ। କିନ୍ତୁ ମନେ ରଖିବେ ଯେ ଇଣ୍ଟରଭ୍ୟୁକୁ ଗଲାବେଳେ, ମାଙ୍ଗଳିକ କାର୍ଯ୍ୟ ଗଲାବେଳେ ଯେଉଁ ସାର୍ଟ ଚିରିଥିବ, ଫାଟିଥିବ, ସେ ପ୍ରକାର ଡ୍ରେସ୍ ପିନ୍ଧିକିରି ମୋଟେ ଯିବେନି। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।